ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। Welcome my YouTube channel. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଫାଇନାଲି ଆଜି ହେଉଛି କୁମାର ପୂର୍ଣ୍ଣିମା, ଆପଣମାନେ ଜାଣିଛନ୍ତି, ତା ସହିତ ଗଜଲକ୍ଷ୍ମୀ ପୂଜା। ତ happy Kumar Purnima to all of you, my YouTube family members, and happy Gajalakshmi Puja. ତ ଫାଇନାଲି ଯେହେତୁ ଆଜି ଆମର କୁମାର ପୂର୍ଣ୍ଣିମା, ତ ମୁଁ ଆଜି କିଛି ବି ଖାଇବିନି, ମୋର ଆଜି ଫାଷ୍ଟିଂ। ତ ଏଇଟା ହେଉଛି ମୋର ମେହେନ୍ଦି, ଯେଉଁଟାକି ମୁଁ କୁମାର ପୂର୍ଣ୍ଣିମା ପାଇଁ ଲାଗୁଛି। ଏଇଟା ମେହେନ୍ଦି ନୁହଁ, ଏଇଟା ହେଉଛି ମୋର ଚ୍ୟାନେଲ୍ ନେମ୍। ଆଚ୍ଛା, ତ ଫାଇନାଲି ମୋର ମେହେନ୍ଦି କେମିତି ହେଇଛି ଆପଣମାନେ କହିବେ। ମୋର ଚୁଡ଼ି ତ ଦୁଇଟା ହାତରେ ଲଗେଇଛି, ଆପଣଙ୍କୁ ଟିକେ ଏପଟେ ବି ଦେଖେଇଛି। ଏଇଟା ହେଉଛି ମୋର ମେହେନ୍ଦି। ଆପଣମାନଙ୍କୁ ମୋ ମେହେନ୍ଦି କେମିତି ଲାଗୁଛି, ଆପଣମାନେ କମେଣ୍ଟ କରିକି ନିଶ୍ଚୟ କହିବେ। ତ ସରିଲା ମେହେନ୍ଦି ଫେହେନ୍ଦି, କାଲି ରାତି ହିଁ ସବୁ ଯାକ ଲଗା ଲଗି ସରିଛି। ତାପରେ ସିଙ୍ଗାର ପାଇଁ ଯେଉଁ ବି ଜିନିଷ ଆଣିବା କଥା ମୁଁ ସବୁ ନେଇକି ପଳେଇ ଆସିଛି। ତ ପୁରା ମେକଅପ୍ ରେଡ଼ି ସେଡ଼ି ହେବି ଇଭିନିଂରେ, ଯେଉଁଟାକି ଆମର ଚାନ୍ଦ ପୂଜା ଅଛି। ତ ଚାନ୍ଦ ପୂଜାରେ ମୁଁ ରେଡ଼ି ହେଇକି ଆପଣମାନଙ୍କୁ ମୋର କୁମାର ପୂର୍ଣ୍ଣିମା ଲୁକ୍ ଦେଖେଇବି। ତ ନୂଆ ଶାଢ଼ୀ ଆସିଛି, ନୂଆ ଚୁଡ଼ି ଆସିଛି, ସବୁ ପୁରା ରେଡ଼ି ସେଡ଼ି ହେଇକି ଅଛି। ତ ଯେହେତୁ ଆଜି ଫାଷ୍ଟିଂ, ହଁ, ତ କିଛି ଲାଗୁନି। ହଁ, ଅବଶ୍ୟ କିଛି ଲାଗୁନି, କାଲି ଜଣାପଡ଼ିବ ଆର ଏଫେକ୍ଟଟା। ମାନେ କାଲି ଯେଉଁ ଖାଇସାରିବୁ ନା, ତାପରେ ତାର ଏଫେକ୍ଟଟା ଜଣାପଡ଼ିବ। ପୁରା ପୁରା ଲେଜି, ମାନେ ଲେଜି ଲାଗିବ, ବହୁତ ବହୁତ ଅଳସୁଆ ଲାଗିବ। ତ ସକାଳେ ତ ଖାଇବା ଅଲରେଡ଼ି ଲଞ୍ଚ ଆମର ବନା ସାରିଲାଣି। ଆମେ ତ ଖାଇବୁନି, କେବଳ ଭାଇମାନେ ଖାଇବେ, ପିଲାମାନେ ଖାଇବେ ଆଉ ବାପା ଖାଇବେ। ଆଉ ଆମେ ଶାଶୁ ବୋହୂ ତ ଚାରିଜଣ ଉପବାସ, ଯେଉଁଟାକି ଆମର କୁମାର ପୂର୍ଣ୍ଣିମା ଉପବାସ ଆମେ କରୁଛୁ। ତ ଆମର ଖାଇବା ନାହିଁ ଆଜି। ତ ସେମାନଙ୍କ ପାଇଁ ରୋଷେଇ ହେଇଛି। ଯେହେତୁ ଆଉ ଗୋଟେ ସରପ୍ରାଇଜ୍ କଥା ଆପଣମାନଙ୍କୁ କହିଦେଉଛି, ଆଜି ହେଉଛି ଭାଇଙ୍କର, ତାଙ୍କ ସାନ ଭାଇଙ୍କର ଗୋଟିଏ ଦିନରେ ଜନ୍ମଦିନ। ଯେହେତୁ ସେମାନେ ଜୁଡ଼ୁଆ, ତ ସେମାନଙ୍କର ଜନ୍ମଦିନ ଆଜି। ତ ସେମାନେ ସବୁ ରେଡ଼ି ସେଡ଼ି ହେଉଛନ୍ତି, ମନ୍ଦିର ଯିବେ ଏବେ, କ'ଣ ତାଙ୍କର ପୂଜା କରିବାକୁ, ଯେହେତୁ ଜନ୍ମଦିନ। ତ ସେମାନେ ଯିବେ ମନ୍ଦିର, ସେମାନେ ରେଡ଼ି ହେଉଛନ୍ତି, ଗାଧଉଛନ୍ତି, ଭାଇ ବି ଗାଧଉଛନ୍ତି, ଅଙ୍କୁତାର ଗାଧୋଇ ସାରିଲାଣି ଆମର, ମୁଁ ବି ତ ଗାଧା ପାଧା ସରିଲାଣି। ତ ଉପରଓଳି ଆଉଥରେ ମୁଁ କ'ଣ ଗାଧେଇବି, ଯେଉଁଟାକି ପୂଜା ପାଇଁ ରେଡ଼ି ହେବାକୁ ପଡ଼ିବ। ତ ଚୁଟି ବି ମୁଁ ଧୋଇନି, ଯେଉଁଟାକି ଏବେ ରୋଷେଇ ହେବ, ବିନା ମାନେ ପିଆଜ ରସୁଣ ସବୁ ରୋଷେଇ ଫୋଷେଇ ହେବ ସେମାନଙ୍କ ପାଇଁ। ତ ଆଫ୍ଟର ଉପରଓଳି ଆଉଥରେ ପୁରା ସ୍ନାନ କରିସାରିଲା ପରେ ଆମେ ଆମର ଖଜା ପିଠା ବନେଇବୁ, ଯେଉଁଟାକି କୁମାର ପୂର୍ଣ୍ଣିମା ପାଇଁ। ତ ସେଇ ଖଜା ପିଠା ବନେଇ ସାରିଲା ପରେ ଆରମ୍ଭ ହେବ ରାତିରେ। ଆଉ ତ ସେମାନଙ୍କ ପାଇଁ ଆଜି କ'ଣ କ'ଣ ହେଇଛି ଟିଫିନ୍? ହଁ, ତ ଯେହେତୁ ସେମାନଙ୍କର ଜନ୍ମଦିନ ଆଜି, ତ ଟିଫିନରେ ହେଇଥିଲା ପୁରୀ ତରକାରୀ ହେଇଯାଇଛି। ତ ସେମାନେ ସମସ୍ତେ ପୁରୀ ତରକାରୀ ଖାଇବେ, ତାପରେ ମନ୍ଦିର ଯାଇକି ଆସିଲା ପରେ ଖାଇବେ। ତ ଅବଶ୍ୟ ବଡ଼ ଭାଇ ଖାଇସାରିଲେଣି, ପିଲାମାନେ ସବୁ ଖାଇସାରିଲେଣି, ସେ ଦୁଇ ଭାଇ ଖାଇନାହାନ୍ତି, ସେମାନେ ମନ୍ଦିରରୁ ଆସିଲା ପରେ ଖାଇବେ। ତ ଆମର ଲଞ୍ଚରେ ଆଜି ବନା ହେଇଛି ପନିର ଆଳୁ, ପନିର ଆଉ ଛୋଲେ ଚଣା, ତାକୁ ମସଲା ବନା ହେଇଛି। ଛତୁ ପିଆଜ ଭଜା ହେଇଛି, ଯେଉଁଟାକି ଆମର ବଟମ୍ ଛତୁ, ତାକୁ ଛତୁ ପିଆଜ ଭଜା ହେଇଛି। ଆଉ ମାନେ କ'ଣ ଭେଜିଟେବଲ୍ ପକେଇକି କିଛି ନନଭେଜ୍ ମୋ ପାଟିରୁ ବାହାରି ପଡ଼ୁଛି, ସରି ସରି, ଭେଜ୍ ବିରିୟାନୀ ବନେଇଛି, ଏମିତି ବନା ହେଇଛି, ଯେଉଁଟାକି ସେମାନଙ୍କର ବର୍ଥଡ଼େ ଆଜି। ତ ଆମେମାନେ ଖାଇବୁନି, ସେମାନେ ଖାଇବେ। ଆଉ ତ ହେଇଛି ଡାଲ ଫ୍ରାଏ ହେଇଛି, ସେମାନେ ସବୁ ଖାଇବେ। ଆଉ ରାତି ପାଇଁ ବି ଆମେ ପ୍ରିପାରେସନ୍ କରିକି ରଖିଦେବୁ ଉପରଓଳି, ଯେହେତୁ ଆମେ ପୂଜା କରିସାରିଲା ପରେ ତ ଆଉ ମୁଡ଼୍ ଆସିବନି ରୋଷେଇ କରିବାକୁ। ସେଥିପାଇଁ ବି ଆମେ ପ୍ରିପାରେସନ୍ କରିଦେବୁ, ଯେହେତୁ ରାତିରେ ତ ଆମେ ପିଆଜ ରସୁଣ ପୁଣି ସେପଟୁ ରୋଷେଇ ମାନେ ପୂଜାପୂଜି କରିକି ଆସିକି ତ ପୁଣି ରୋଷେଇ କରିହେବନି। ସେଥିପାଇଁ ଉପରଓଳି 3ଟା ବେଳକୁ ଆମେ ମାନେ ଉପରଓଳି 3ଟା ଗାଧୋଇବା ପୂର୍ବରୁ ପରଟା, ଆଳୁ ଚଣା ତରକାରୀ କରିକି ରଖିଦେବୁ, ଯେଉଁଟାକି ସେମାନେ ରାତିରେ ଖାଇବେ। ତାପରେ ପୂଜାର ତ ଯେଉଁ ଫ୍ରୁଟ୍ସ ବଗେରା, ଯେଉଁ ପିଠା ପିଠି ଅଛି, ସେସବୁ ତ ସେମାନେ ଖାଇବେ। ତା ସହିତ ପରଟା ଆଉ ଚଣା ଆଳୁ ତରକାରୀ କରିକି ରଖିଦେବୁ। ତ ଚାଲନ୍ତୁ ଦେଖିବା ଆଜି ଦିନ ସାରା ଆପଣ ମୋ ସହିତ ରୁହନ୍ତୁ, ଆଜିର ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ। କ'ଣ ହେଉଛି, ମୁଁ ଆଜି କ'ଣ କରୁଛି, କେମିତି କ'ଣ ପୂଜା କରୁଛି, ଆଉ କିଏ ସବୁ ପୂଜାରେ ଆସୁଛନ୍ତି, ଆଉ କେଉଁଠି ପୂଜା କରୁଛି, ଆଉ କେଉଁ ଟାଇପ୍ର, ଆପଣମାନେ କେମିତି ଟାଇପ୍ର ପୂଜା କରୁଛନ୍ତି ଆଉ ଆମ ଟାଇପ୍ର କେମିତି ପୂଜା କରୁଛନ୍ତି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତା ସହ ଆଉ ଗୋଟେ କଥା କହିଦେଉଛି, କୁମାର ପୂର୍ଣ୍ଣିମା ମାନେ କେବଳ କୁମାରୀମାନେ ହିଁ ପୂଜା କରନ୍ତି। ବଟ୍ ଆମ ସାଇଡ଼୍, ମାନେ ଆମର ପାରଳାଖେମୁଣ୍ଡି ଯେହେତୁ ମୋ ଶାଶୁଘର, ତ ଆମ ସାଇଡ଼୍ କ'ଣ ମାନେ ବିବାହିତ ସ୍ତ୍ରୀମାନେ ମଧ୍ୟ ବି ପୂଜା କରୁଛନ୍ତି। ମାନେ ଏଇ ଯେଉଁ କୁମାର ପୂର୍ଣ୍ଣିମାଟା ସେମାନେ ବି କରୁଛନ୍ତି। ଯେହେତୁ ଆମ ଘରେ ସାବିତ୍ରୀ ପୂଜା ନାହିଁ, ତ ଯେମିତି ସାବିତ୍ରୀ ପୂଜା କରୁଛୁ, ଆମେ ଏଇ କୁମାର ପୂର୍ଣ୍ଣିମାଟାକୁ ସେମିତି ପୂଜା କରୁଛୁ। ବଟ୍ ସାବିତ୍ରୀ ପୂଜାରେ ଆପଣମାନେ ଦ୍ୱିପହରେ ପୂଜା ସରିଲା ପରେ ଫଳମୂଳ ଖାଇ, ମାନେ ଯେଉଁଟାକି ଫ୍ରୁଟ୍ସ ବଗେରା ଖାଉଛନ୍ତି କି ମାନେ ମୁଁ ମୋ ଘରେ ବି ଜାଣିଛି, ମୋ ମାଆ ଘରେ ବି ଜାଣିଛି, ମୋ ବୋଉ, ମୋ ଭାଉଜ, ମୋ ଦିଦି, ଏମାନେ ସବୁ ସାବିତ୍ରୀ କରନ୍ତି। ତ ଫ୍ରୁଟ୍ସ ବଗେରା ଖାଆନ୍ତି ପୂଜା ସରିଲା ପରେ। କି ଆପଣମାନେ ଜାଣିଥିବେ, ଯେଉଁ ଶାଗୁ ମୁଗ ଏସବୁ ଯେଉଁ ଯେଉଁ ପାଣିରେ ଭିଜେଇଥିବେ, ସେ ଚିନି ଫିନି ପକେଇ, କ'ଣ ନଡ଼ିଆ କୋରା ପକେଇ ଖାଉଛନ୍ତି, ସେସବୁ ସେମାନେ ଖାଉଛନ୍ତି। ବଟ୍ ଆମେ ଯେଉଁ କୁମାର ପୂର୍ଣ୍ଣିମା କରୁଛୁ, ତ ଆମେ କିଛି ବି ଖାଇବୁନି, ଯେଉଁଟାକି ଆମେ ଚାନ୍ଦ ପୂଜା ହେଇସାରିଲା ପରେ ଭୋଗରାଗ ଆଉ ଯାହାକି ଦହି ପୂଜା ହେଇଥିବ, ମାନେ ଯେଉଁଟା ପଣା, ତ ସେଇଟା ହିଁ ସେ ଅର୍ଘ୍ୟ ପାଣି ଆମେ ସେତିକି ହିଁ ଖାଇବୁ। ଆଉ ଦ୍ୱିପହରେ ନାହିଁ, ପୁରା ରାତି 8ଟା ପରେ, ଜହ୍ନ ବାହାରିଲା ପରେ, ପୂଜା ସରିଲା ପରେ ହିଁ ଆମେ ସେଇଟା ଖାଇବୁ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ ଏମିତି କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କୁ ମୁଁ ପୁରା ବ୍ଲଗ୍ରେ କ'ଣ କରୁଛି ଆପଣମାନଙ୍କୁ ଚାଲନ୍ତୁ ଯିବା।
ଫାଇନାଲି ଆଜି ହେଉଛି ଭାଇ ଆଉ ତାଙ୍କ ସାନ ଭାଇ, ଜୁଡ଼ୁଆ ଭାଇ ସେମାନେ। ତ ଆଗୁଆ ଯେଉଁ କହିଥିଲେ ସେମାନଙ୍କର ବର୍ଥଡ଼େ ଆଜି, ତ ଭାଇ ଠାକୁର ଘରେ ମୁଣ୍ଡିଆ ମାରୁଥିଲେ। ତ ଭାଇ ଯେହେତୁ ଜଗନ୍ନାଥ ମନ୍ଦିର ବାହାରିଛନ୍ତି, ଆମକୁ ବି ଡାକୁଛନ୍ତି। ମୁଁ ସେଇଟା ସେମାନଙ୍କୁ କହୁଛି, ତ ଦିଦି ଭାଇ କାହିଁକି ୱିଶ୍ କରାକରି ହେଉନ ବୋଲି ଭାଇ ହସୁଛନ୍ତି। ତ ଫାଇନାଲି ଆମେ ସବୁ ଜଗନ୍ନାଥ ମନ୍ଦିର ବାହାରିଲୁ। ତ ମନ୍ଦିର ଯିବୁ ଏବେ, ଟୋନା ବି ଯିବେ। ତ ଜଗନ୍ନାଥ ମନ୍ଦିର ଦର୍ଶନ ହେଇସାରିଲା, ସେ ପୁଣି ମାନେ ମନ୍ଦିର ଯାଉଥିଲା, ପୁଣି ରିଟର୍ନ ହେଇକି ଆସି ଦାଦାଙ୍କୁ ହ୍ୟାପି ବର୍ଥଡ଼େ ବୋଲି କହୁଛି, ପୁଣି I love you ବୋଲି କହୁଛି। ତ ବାପରେ ବାପରେ, ମା ଖୁସି ହେଇକି ତାକୁ ଆସି ପୁରା ଗେଲ କରିଦେଉଛନ୍ତି। ତ ଫାଇନାଲି ଆମେ ପଳେଇ ଆସିଲୁ ଜଗନ୍ନାଥ ମନ୍ଦିର। ଭାଇ ଏଠି ଦୀପ ଲଗାଉଛନ୍ତି। ଯେହେତୁ ଆଜି ସୋମବାର ବି, ଭାଇ ପ୍ରତ୍ୟେକ ସୋମବାରରେ ଆସନ୍ତି ଶିବ ମନ୍ଦିର, ସେ ଆସିକି ଦୀପ ଲଗେଇକି ଯାଆନ୍ତି। ତ ଯେହେତୁ ଆଜି ବର୍ଥଡ଼େ ବି ଅଛି, ହଁ, ତ ସମସ୍ତେ ତାଙ୍କୁ କହିଦେବା ହ୍ୟାପି ବର୍ଥଡ଼େ ବୋଲି। ତ ଭାଇ ଏଇଠି ଶିବ ମନ୍ଦିର ବି ଆସିଲେ। ବାପା ପୁଅ ଏଇଠି ମନ୍ତ୍ର ବୋଲା ବୋଲି ହେଇକି ଦୀପ ଲଗେଇଲେ। ଟୋନା ବି ଆସିଥିଲେ, ସେ ବି ତାଙ୍କର ଦୀପ ଲଗେଇଗଲେ। ସାଙ୍ଗ ହେଇକି ଦୁଇ ଜଣ ଆଜି ପୁରାପୁରି ଗୋଟେ ସାଙ୍ଗରେ ଦର୍ଶନ କରିଛନ୍ତି ଠାକୁରଙ୍କର। ଠାକୁରଙ୍କର ବ୍ଲେସିଂ ତାଙ୍କ ଉପରେ, ସେମାନଙ୍କ ଉପରେ ସବୁବେଳେ ଥାଉ। ତ ମନ୍ଦିରରୁ ଫେରିଲା ପରେ ଆମେ ପଳେଇ ଆସିଲୁ ତୁଳସୀ ଚଉରାଙ୍କ ପାଖକୁ, ଯେଉଁଟାକି ଭାଇ, ବଡ଼ ଭାଇ ଲିଚୁ ଫିଟ ଲଗେଇ ଦେଇଛନ୍ତି, ଲିଚୁ ଲାଇଟ୍ ଫାଇଟ୍ ସବୁ ଲଗେଇ ଦେଇଛନ୍ତି ସକାଳେ। ତ ଭାଇ ଏଇଠି କ'ଣ ଲେଖୁଛନ୍ତି ଦେଖ। ଯେହେତୁ କାର୍ତ୍ତିକ ମାସ ପଳେଇ ଆସିଲାଣି, ମାନେ କାଲିକୁ କାର୍ତ୍ତିକ ମାସ ତ ପଳେଇ ଷ୍ଟାର୍ଟିଂ ହେଇଯିବ, ତା ପାଇଁ ଭାଇ ହରେ କୃଷ୍ଣ ହରେ ରାମ ମୋ ପାଇଁ ଲେଖି ଦେଉଛନ୍ତି। ତ ଯେହେତୁ ସନ୍ଧ୍ୟାରେ ଆମର ଚାନ୍ଦ ପୂଜା ଅଛି, ମୁଁ ଏଇଠି ଟିକେ ଝୁଟି ଫୁଟି ଦେଇଦେଲି। ତ ଝୁଟିଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଫାଇନାଲି ମୁଁ ଏଇଠି ଝୁଟି ସହିତ ଟିକେ କଲର୍ ବି କରିଦେଲି। ବର୍ଡ଼ର ଟିକେ କଲର୍ କରିଦେଲେ ବି ଟିକେ ସୁନ୍ଦର ଲାଗିବ। ତା ସହିତ ଭାଇ ଚଉରାକୁ ବହୁତ ଭଲ ଭାବରେ କଲରଫୁଲ୍ କରିଦେଇଛନ୍ତି। ଯେହେତୁ କାଲି କାର୍ତ୍ତିକ ମାସ ପୂଜା କରାହେବ, ତଳେ ମା କରୁଛନ୍ତି। ତଳେ ବି ଆମର ତୁଳସୀ ଚଉରା ଅଛି, ତ ସେଇଠି ବି ପୂଜା କରାହେଉଛି, ମା କରୁଛନ୍ତି। ତ ଫାଇନାଲି ମୁଁ ଆସିଲି, ଚୁଡ଼ି ପିନ୍ଧିଦେଲି। ଚୁଡ଼ିଟା ଆପଣଙ୍କୁ କେମିତି ଲାଗୁଛି କହିବେ। ଏଇଟା ହେଉଛି ମ୍ୟାଚିଂ ମୋର ଶାଢ଼ୀ ସହିତ। ସନ୍ଧ୍ୟାବେଳକୁ ଶାଢ଼ୀ ଆପଣମାନଙ୍କୁ ଦେଖେଇବି। ତ ଚୁଡ଼ି ପିନ୍ଧି ସାରିଲା ପରେ ମୁଁ ଟିକେ ଭାଇଙ୍କୁ ଟିକେ ଜୁହାର ହେଇଗଲି। ଭାଇ ପୁରା ବିଷ୍ଣୁ ଶୟନ କରିଛନ୍ତି। ତ ଫାଇନାଲି 4ଟା ହେଇଗଲା, ସବୁ ଲଞ୍ଚ ଫଞ୍ଚ ଖାଇସାରିଲେ, ଆମେ ଗାଧୁଆ ପାଧୁଆ ସାରିଲୁ। ଚୁଟି ମୋର ଓଦା ବି ଅଛି, ଖାଲି ମୁଁ ଶାଢ଼ୀ ପିନ୍ଧିନି, ବ୍ଲାଉଜଟା, ନ୍ୟୁ ବ୍ଲାଉଜଟା ଗଳେଇ ହେଇଯାଇଛି। ତ ଫାଇନାଲି ଆମର ଏଇଠି ଖଜା ପିଠା ସବୁ ଆରମ୍ଭ କରିସାରିଲୁଣି। ନଡ଼ିଆ କୁରା ହେଇଛି, ଯେଉଁଟା କାକରା ବନା ହେବ। ଏଇଟା ହେଉଛି ମଇଦା, ସେଥିରେ ଗରମ ଘିଅ ପକା ହେଲା, ଯେଉଁଟାକି ଖାସ୍ତା ବନା ହେଇକି ଖଜା ବନା ହେବ। ତ ଫାଇନାଲି ଏଇଟା ହେଉଛି ଆମର କାକରାର ଜନ୍ତୁଣିଟା, ଯେଉଁଟା ଆମେ କାକରା ବନେଇବୁ। ତ ମିଲି ତାର ଜନ୍ତୁଣିଟାକୁ ପ୍ରେସ୍ କରୁଛି, ଯେଉଁଟାକି କାକରା ବନଉଛି ସିଏ, ମୁଁ ଖଜା ବନଉଛି, ଅପା ସିଆଡ଼େ ସେମିଆ କ୍ଷୀରି ବନଉଛନ୍ତି। ବହୁତ ସାରା ଆମେ ତିନି ଯା ସାଙ୍ଗ ହେଇକି ସବୁ ଯାକ କରିଦେଉଛୁ। ମା ରୋଷେଇ ମାନେ ଠାକୁରଙ୍କ ଘରେ ସେ ତାଙ୍କର ଠାକୁରଙ୍କର ଜିନିଷ ସଜାସଜି କରୁଛନ୍ତି। ଏଇଠି ଦେଖନ୍ତୁ, ଫାଇନାଲି ଖଜା ଆମର ବନିଗଲାଣି କେତେ ସାରା। ତ ଆଞ୍ଜୁଳା କଥା ଆପଣମାନଙ୍କୁ କହିବି, ଏଇଠି ଆମେ ସବୁ ଆଞ୍ଜୁଳା ଧରିଲୁ। ହୁଡ଼ୁମର ଆଞ୍ଜୁଳାଟା ଧରିଲୁ, ଯେଉଁଟାକି ଦୋଭୁଜା ବି ଆପଣମାନେ କହିପାରିବେ। ତ ସମସ୍ତେ ଛୋଟ ପିଲାମାନେ ବି ଧରିଲେ। ଛୋଟ ପିଲାମାନେ କ'ଣ, ଅଙ୍କୁ ଗଲୁ ଧରିଲେ, ଯେହେତୁ ସେମାନେ 12 ବର୍ଷରୁ କମ୍ ସେମାନେ ଧରିବେ, 12 ବର୍ଷରୁ ଏବଭ ହେଲେ ଧରନ୍ତିନି। ତ ସବୁକୁ ନଡ଼ିଆ କୋର, ଚିନି ପକେଇକି ଏମିତି ମଣ୍ଡା ଆଉ ଜହ୍ନତାରା କରନ୍ତି। ଆମର ଏଇ ଆମ ପାରଳାଖେମୁଣ୍ଡି ସାଇଡ଼୍ ଏମିତିଆ କରନ୍ତି। ତ ଆପଣମାନଙ୍କ ଆଡ଼େ କେମିତି କ'ଣ କରନ୍ତି ଆପଣମାନେ କହିବେ। କିଏ ଲିଆ କରୁଛନ୍ତି, କିଏ କ'ଣ କରୁଛନ୍ତି, ବଟ୍ ଆମର ଏଇଠି ଏଇଦର ଚାଉଳରେ କରାହେବ, ନହେଲେ ହୁଡ଼ୁମରେ କରାହେବ। ଦେଖନ୍ତୁ, ଚିନି ଆଉ ନଡ଼ିଆ କୋର ପକେଇକି ପୁରା ଚକଟିକି ତାକୁ ସେଥିରେ ଆପଣ ଲବଙ୍ଗ, ଏ ଯେଉଁ ଲବଙ୍ଗ କହୁଛି, ଅଳେଇଚର ଦାନା ବି ପକାଉଛୁ, ଅଳେଇଚ ଗୁଣ୍ଡ, ଭଲ ବାସ୍ନା ବି ଆସେ। ତ ସବୁଯାକ ମିକ୍ସିଂ କରିକି ଦେଖନ୍ତୁ, ଏଇଠି ମୁଁ ନଡ଼ିଆ କୋର ଚିନି ପକେଇକି ଏମିତି ମିକ୍ସିଂ କରିଦେଇକି ବଡ଼ ମଣ୍ଡାଟେ ବନେଇକି ତା ସହିତ ଜହ୍ନ ତାରା ବନାଉଛି। ତ ଫାଇନାଲି ଆମର ଏଇଠି ଚାରି ଜଣଙ୍କର ମଣ୍ଡା, ପାଞ୍ଚ ଜଣଙ୍କର ମଣ୍ଡା ହେଇଗଲା। ଆରେ ବା, ଫାଇନାଲି ମୋର ହେଲା ହେଉଛି ଏଇଟା କୁମାର ପୂର୍ଣ୍ଣିମା ଲୁକ୍। ଆପଣମାନଙ୍କୁ ମୋ ଶାଢ଼ୀଟା କେମିତି ଲାଗିଲା, ମୋତେ କମେଣ୍ଟ କରିକି କହିବେ। ବହୁତ ସୁନ୍ଦର ଲାଗୁଛି ମୋତେ, ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କହିବେ। ତ ଫାଇନାଲି ଏଇଟା ହେଉଛି ମୋର ସନ୍ଧ୍ୟାକାଳୀନ କୁମାର ପୂର୍ଣ୍ଣିମା ଲୁକ୍। ତ ଚାଲନ୍ତୁ ଯିବା ଉପରେ। ବହୁତ ସମସ୍ତେ ପଳେଇ ଆସିଲେଣି, ଯେହେତୁ ଚାନ୍ଦ ବି ବାହାରି ନାହାନ୍ତି, ବହୁତ ଲେଟ୍ ହେଲାଣି, ପାଗ ବି ମେଘୁଆ ହେଇଛି, ତ କରେଣ୍ଟ ବି ପଳେଇଛି। ତ ଫାଇନାଲି ଆମେ ଚଉରା ପାଖକୁ ପଳେଇ ଆସିଲୁ। ଏଇଠି ଭୋଗ ରାଗ ସବୁ ନେଇକି ପଳେଇ ଆସିଲୁ ତଳୁ। ଅପାମାନେ ବି ପଳେଇ ଆସନି। ଅନ୍ଧାରରେ ମୁଁ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛି। ତ ଯେହେତୁ କରେଣ୍ଟ ନାହିଁ, ଜଷ୍ଟ ଟିକେ ଲାଇଟ୍ ଲଗେଇକି ଆମେ ଫୁଲ, ଦୀପ, ଧୂପ, ଚନ୍ଦନ, ସିନ୍ଦୁର ଯାହା ସବୁ ଅଛି, ଆମେ ଏଇଠି ସଜାସଜି କରିକି ବୃନ୍ଦାବତୀ ମାଆଙ୍କୁ ସଜାଉଛୁ। ତ ଅପାମାନେ ବି ପଳେଇ ଆସିଲେଣି। ସାମ୍ନା ଘର ଦୁଇଟା ଅପା, ଆଉ ଗୋଟେ ଅପା ନୂଆରେ ଆସିଛନ୍ତି କଲୋନୀକୁ। ତାଙ୍କେ ଅପା ଆଉ ତାଙ୍କ ଝିଅ ଆସିଛନ୍ତି ପୂଜା କରିବାକୁ। ତ ଫାଇନାଲି ଏଇଠି ମାଆଙ୍କୁ ଆମେ ବହୁତ ସୁନ୍ଦର ଭାବେ ସଜେଇ ଦେଲୁ। ଦେଖନ୍ତୁ ଲୁକ୍ଟା। ଏଇଟା ହେଉଛି ଆମ କଲୋନୀର ନୂଆ ଅପା, ନୂଆରେ ଆସିଛନ୍ତି ତାଙ୍କେ। ତ ଫାଇନାଲି ଆମେ ସବୁ ଠାକୁରଙ୍କୁ, ମାନେ ବୃନ୍ଦାବତୀ ମାଆଙ୍କୁ ବହୁତ ସୁନ୍ଦର ଭାବେ ସଜେଇ ଦେଲୁ। ବହୁତ ବଢ଼ିଆ ବି ଦେଖାଯାଉଛନ୍ତି। ଯେହେତୁ କରେଣ୍ଟ ନାହିଁ, ତ ଏତିକିରେ ଆପଣ ଜଷ୍ଟ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। କରେଣ୍ଟ ଆସିଲେ ଆପଣମାନେ ଦେଖିବେ। ଏମିତି ବ୍ଲଗ୍ରେ ରୁହନ୍ତୁ, ଆପଣମାନେ ଦେଖିପାରିବେ। ତ ଫାଇନାଲି ଏଇଠି ସଜାସଜି ସରିଗଲା। ଦେଖିଲେ, ଫାଇନାଲି କରେଣ୍ଟ ପଳେଇ ଆସିଲା। ଆପଣ ଏବେ ଦେଖିପାରିବେ ଆମ ବୃନ୍ଦାବତୀ ମାଆଙ୍କୁ ଆଉ ଆମ ସମସ୍ତଙ୍କୁ। ତ ଆମେ ଏଇଠି ସବୁ ବସିକି ଗପୁଛୁ, ଯେହେତୁ ଚାନ୍ଦ ଆଜି ଲେଟ୍ରେ ଆସିବେ, ଯେହେତୁ ମେଘୁଆ ବି ହେଇଯାଇଛି, ତ କରେଣ୍ଟ ବି ପଳେଇଥିଲା। ଆଜି ଚାନ୍ଦ ବି ଆମର ବହୁତ ଲେଟ୍ ଅଛି। ସେଥି ଭିତରେ ଆମେ ଟିକେ ଫଟୋ ସଟୋ ବାହାର କରିଦେଲୁ, ଭିଡ଼ିଓ ଫିଡ଼ିଓ କରିଦେଲୁ ଏଇଠି। ଆପଣମାନେ ମୋର ଇନଷ୍ଟା ଆଇଡ଼ି ଆପଣମାନଙ୍କୁ ମୁଁ କହିଦେବି, ଆପଣ ଇନଷ୍ଟାରେ ମୋତେ ଫଲୋ କରନ୍ତୁ ଯିଏ କରିନାହାନ୍ତି। ତ ଇନଷ୍ଟାରେ ମୁଁ ବ୍ଲଗ୍ ଅପଲୋଡ଼, ସରି, ଭିଡ଼ିଓ ଅପଲୋଡ଼ କରୁଛି, ଦେଖିବେ। ଫାଇନାଲି ଭାଇ କହିଲେ, ଚାନ୍ଦ ଆସିଗଲା, ଚାନ୍ଦ ଆସିଗଲା। ତ ସମସ୍ତେ ଦୌଡ଼ିଲୁ ଦେଖିବା ପାଇଁ। ତ ହାଲକା ଦେଖନ୍ତୁ, ଏଇଠି ଦେଖାଯାଉଛି, ଏଇଠି ବ୍ଲାକ୍ ପୁରା ଦେଖାଯାଉଛି। ଆପଣମାନଙ୍କୁ ବି ଦେଖିପାରିବେନି, ଆପଣମାନେ କହିବେ କାହିଁ ୟାକୁ ହିଁ ଦେଖାଯାଉଛି। ବଟ୍ ଦେଖନ୍ତୁ, ଆମେ ମୋବାଇଲରେ, ଟୁନା ମୋବାଇଲରେ ଦେଖାଉଛନ୍ତି। ଆରେ ବା, ପୁରାପୁରି ଗୋଲ ଚାନ୍ଦ। ଫାଇନାଲି ଚାନ୍ଦ ଆମକୁ ଦିଶିଗଲେ। ତ ଏଇଠି ଆମେ ଦୀପ, ଧୂପ, ଚନ୍ଦନ, ସିନ୍ଦୁର ସମସ୍ତେ ଲଗେଇଲୁ, ତୁଳସୀ ମାଆଙ୍କୁ ପାଣି ଦେଲୁ। ଏଇଠି ଚାଉଳ, ଫୁଲ ସବୁ ବନ୍ଦାପନା କଲୁ। ତ ଚାନ୍ଦକୁ ବି ବନ୍ଦାପନା କଲୁ, ତୁଳସୀ ମାଆଙ୍କୁ ବି ବନ୍ଦାପନା କଲୁ। ତାପରେ ଯିଏ ଯାହାର ଦୀପ ଧୂପ ଯାହା ଆଣିଥିଲେ, ସେ ସବୁ ଲଗେଇଲେ। ବହୁତ ଖୁସି ଲାଗୁଥିଲା ଆଜିର ଏଇ କୁମାର ପୂର୍ଣ୍ଣିମାଟା। ମାନେ ସମସ୍ତେ ମିଶିକି ଏକଜୁଟ ହେଇକି କଲେ, ତାର ଗୋଟେ ମଜା ଅଲଗା। ତ ଫାଇନାଲି ଅପା, ମାନେ ଯିଏ ମୁଁ ଆପଣଙ୍କୁ କହୁଥିଲି ନୂଆରେ ଆସିଛନ୍ତି କଲୋନୀ, ତାଙ୍କେ ତାଙ୍କ ପୂର୍ଣ୍ଣିମା ବହି ପଢ଼ିଲେ। ତାପରେ ମୁଁ ମୋର କୁମାର ପୂର୍ଣ୍ଣିମା ବହି ପଢ଼ିଲି। ତାପରେ ଆମେ ସବୁ ଦୁବ ଚାଉଳ, କ୍ଷୀର, ହଳଦୀ ଚାଉଳ ଦେଇକି ବନ୍ଦାପନା କଲୁ ମାଆଙ୍କୁ। ତାପରେ ଆମର ଅର୍ଘ୍ୟ ଟାଇମ୍ ଆସିଗଲା, ଯେଉଁଟାକି ଆମେ ଚାନ୍ଦକୁ ଅର୍ଘ୍ୟ ଦେବୁ। ସମସ୍ତେ ମିଶିକି ସାତ ଆଞ୍ଜୁଳା ଲେଖା ପାଣି ଟେକିବୁ ଆମେ ଚାନ୍ଦକୁ, ମାନେ ଆମ ଜହ୍ନକୁ, ଯେଉଁଟାକି ଜଣଙ୍କ ପରେ ଜଣେ ଆମେ ସେମିତି ଚାଲିଲୁ ସାତ ଆଞ୍ଜୁଳାରେ। ସେଥିରେ ଚନ୍ଦନ, ହଳଦୀ, ହଳଦିଆ ଚାଉଳ, ଦୁବ, ଫୁଲ, କଉଡ଼ି, ପଇସା ଆଉ ପାନପତ୍ର ଏସବୁ ଧରିକି ସାତ ଥର ଆମେ ଚାନ୍ଦକୁ ଏଇଟା ପାଣି ଟେକିବୁ। ଆପଣମାନେ ଦେଖନ୍ତୁ, ଅପାଙ୍କର ସରିଲା, ତାପରେ ମୁଁ ଦେଉଛି। ବିଜୁଳି କେତେ ଜୋରରେ ମାରୁଛି ଆପଣମାନେ ଦେଖିପାରୁଥିବେ। ଆରେ ବାପରେ, ମୁଣ୍ଡ ଖରାପ ହେଇଗଲା। ମାନେ ଏତେ ଡର ବି ଲାଗୁଥିଲା, କାଳେ ବର୍ଷା ହେଇଗଲେ ଆମର ସବୁ ଫସଲ ଫାଟିଯିବ, ଆମେ ଏତେ କଷ୍ଟରେ ସବୁ କରୁଛୁ। କିନ୍ତୁ ଭାଗ୍ୟ ଭଲ, ଟୋଟାଲି ବର୍ଷା ନାହିଁ। ବହୁତ ସୁନ୍ଦର ଭାବେ ଆମର ପୂଜା ହେଲା। ଏଇଠି ଫାଇନାଲି ମୁଁ ଚାନ୍ଦକୁ ଆଞ୍ଜୁଳା ଟେକି ସାରିଲି, ମାନେ ଆମ ଅର୍ଘ୍ୟ ଦେଇ ସାରିଲି। ତାପରେ ମିଲି ଅର୍ଘ୍ୟ ଦେଲା। ଏମିତି ସମସ୍ତେ ଆମ ଆଡ଼େ ଏମିତି ରୀତି ରିବାଜ ଅଛି, ଯେଉଁଟାକି ଚାନ୍ଦକୁ ଏମିତି ସାତ ଆଞ୍ଜୁଳା ପାଣି ଟେକିକି ଅର୍ଘ୍ୟ ଦିଅନ୍ତି। ତ ଆପଣଙ୍କ ଆଡ଼େ ବି କେମିତି ଅଛି, ଆପଣମାନେ ସେୟାର କରନ୍ତୁ। ତାଙ୍କ ଝିଅ ବି ଏଇଟା କରିଦେଲେ, ସେ ବି ଏ ବର୍ଷ କୁମାର ପୂର୍ଣ୍ଣିମା କରୁଛନ୍ତି। ଫାଇନାଲି ସାମ୍ନା ଘର ଅପା ଆଉ ସାନ ଅପା ଏମାନେ ବି ଅର୍ଘ୍ୟ ଦେଲେ। ତ ମୁଁ ସମସ୍ତଙ୍କର ଭିଡ଼ିଓ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ତ ଅର୍ଘ୍ୟ ଏଇଠି ସମସ୍ତଙ୍କର ସରିଲା। ଆଉ ଲାଷ୍ଟକୁ ଖୁସବୁ ରହିଲେ, ଖୁସବୁ ବି ଦେଲେ ଚାନ୍ଦକୁ ଅର୍ଘ୍ୟ ପାଣି। କୁହନ୍ତି ଅର୍ଘ୍ୟ ପାଣି ପିଇଲେ ଦେହର ସବୁ ରୋଗ ବୈରାଗ୍ୟ କଟିଯିବ ବୋଲି ପୁରାଣରେ ବର୍ଣ୍ଣିତ ଅଛି, ଯେଉଁଟାକି ତ ଆମେ ସେ ପାଣି ମଧ୍ୟ ଟେକି ସାରିଲା ପରେ ଅର୍ଘ୍ୟ ପାଣି ପିଇଲୁ। ତ ଫାଇନାଲି ଲାଷ୍ଟରେ ରହିଲା କଉଡ଼ି ଖେଳ, ଆପଣମାନେ ବି ଜାଣିଥିବେ। ତ ମା ଏଇଠି କଉଡ଼ି ଖେଳର ଗୀତଟାକୁ ବୋଲୁଛନ୍ତି ଆଉ ଆମେ ଏଇଠି ସବୁ ସାଙ୍ଗ ହେଇକି ରାଉଣ୍ଡ ମାରିକି କଉଡ଼ି ଖେଳୁଛୁ।
ତ ଏଇଠି ଲାଷ୍ଟରେ ଯିଏ ବନ୍ଧା ହେବ, ସିଏ ଆର ବର୍ଷକୁ ମୁକୁଳିବ। ଏ ବର୍ଷ ସିଏ ପୁରାପୁରି ବନ୍ଧା ହେଇଯିବ, ମାନେ ଏମିତି ଗୋଟେ ଅଛି। ତ ଏଇଠି ଫାଇନାଲି ଖୁସବୁ ବନ୍ଧା ହେଇଗଲେ। ଚାନ୍ଦକୁ ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛନ୍ତି। କିଛି ଭିଡ଼ିଓ ବି ମୁଁ ଏଇଠି ବନେଇଲି। ମୁଁ ଏଇଠି ସର୍ଟସ୍ ଆଉ ମାନେ YT shorts ଆଉ ଇନଷ୍ଟା, ଫେସବୁକ୍ରେ ଅପଲୋଡ଼ କରିବା ପାଇଁ, ଆପଣମାନେ ଦେଖିବେ। ତ ଅପାଘର ଗୋଟେ ରୀତି ରିବାଜ ଅଛି, ସେମାନେ ମାନେ ସମସ୍ତଙ୍କୁ, ଯେତିକି ସବୁ ପୂଜା କରୁଥିବେ, ସମସ୍ତଙ୍କୁ ପାନପତ୍ର, ଫୁଲ, ଗୁଆ, ଚୁଡ଼ି, ସିନ୍ଦୁର, ହଳଦୀ ଆଉ ବ୍ଲାଉଜ୍ କପଡ଼ା ଏମିତି ସବୁ ଦିଅନ୍ତି। ତ ଫାଇନାଲି ମୋତେ ବି ମିଳିଗଲା। ସମସ୍ତେ ସମସ୍ତଙ୍କୁ ଅପା ଦେଲେ, ଦୁଇଟା ଯାକ ଅପା ସମସ୍ତଙ୍କୁ ଦେଲେ ଆଉ ତାଙ୍କେ ବି ଆଶୀର୍ବାଦ ନେଲେ ଆଉ ସେମାନେ ଆମକୁ ଆଶୀର୍ବାଦ ବି ଦେଲେ। ତାପରେ ସମସ୍ତେ ସିନ୍ଦୁର ଲଗାଲି। ଅନୁ ବି ଧରିଛନ୍ତି, ଏଇ ଆମ ସାଇଡ଼୍ ଘର ମିଲିକୁ ବି ଆଶୀର୍ବାଦ ଦେଇଦେଲେ। ତାପରେ ଆଚ୍ଛା, ବଳକା ବଳିକି ମୁଁ ବି ଥିଲି, ଆଉ ଥରେ ମୋତେ ଆଶୀର୍ବାଦ ଦେଇଦେଲେ। ତ ଓ ଫାଇନାଲି କାଳିଆ ବି ନେଇଗଲା ପାନପତ୍ର ସହିତ ତାର। ଆରେ ଆରେ, ତାର ଫ୍ରୁଟ୍ସକୁ ସେ କାଗ ଖାଇଦେବ। ତାପରେ ଆମେ ସବୁ ସିନ୍ଦୁର ସମସ୍ତଙ୍କୁ ଲଗାଲଗି କଲୁ। ଆପଣମାନେ ଦେଖୁଛନ୍ତି ମୋ ମୁଣ୍ଡରେ କେଡ଼େ ବଡ଼ ସିନ୍ଦୁର ଟୋପାଟେ ଲାଗିଛି, ମାନେ ଏଇଠି ହିଁ ଜହ୍ନ ବଡ଼ ଦେଖାଯାଉଛନ୍ତି। ତ ଫାଇନାଲି ଆମେ ସବୁ ଭିଡ଼ିଓ କଲୁ, ଏଇଠି ଫଟୋ କାଢ଼ିଲୁ ଆଉ ବହୁତ ସୁନ୍ଦର ଲାଗୁଛି ପୁରା, ମାନେ ଫ୍ରେମିଂଟା ଲାଗୁଛି ଯେମିତି ଫ୍ରେମ୍ରେ ସମସ୍ତେ ପୁରା ଅଛନ୍ତି, ସେମିତି ଲାଗୁଛି। ଆଉ ବହୁତ ଖୁସି ଲାଗିଲା। ଏଥର କୁମାର ପୂର୍ଣ୍ଣିମା ବହୁତ ମଜା ହେଲା। ଆପଣମାନେ କେମିତି କୁମାର ପୂର୍ଣ୍ଣିମା କଲେ, ଆପଣମାନେ ବି ସେୟାର କରନ୍ତୁ। ତ ଫାଇନାଲି ମୋ ବ୍ଲଗ୍ ଆଜି ଆପଣଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯିଏ ସବୁ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସପୋର୍ଟ କରନ୍ତୁ। ଆଉ ଯିଏ ବି ପୁରୁଣା ଭ୍ୟୁ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଲଟ୍ସ ଅଫ୍ ଲଭ୍। ଏମିତି ମୋ ବ୍ଲଗ୍ ଦେଖୁଥାନ୍ତୁ। ଆଗକୁ ଆଗକୁ ମୁଁ ଏମିତି ବଢ଼ିଆ ବଢ଼ିଆ ବ୍ଲଗ୍ ଆପଣମାନଙ୍କ ପାଇଁ ଆଣିବି। ତ ଅପା ଫାଇନାଲି ଏଇଠି ପଞ୍ଚାମୃତ ଦେଲେ ସମସ୍ତଙ୍କୁ, ଆମେ ସବୁ ପଞ୍ଚାମୃତ ଖାଇଲୁ। ଫାଇନାଲି କୁମାର ପୂର୍ଣ୍ଣିମା ଏଣ୍ଡିଂ, ବାଏ ବାଏ। ତ ସମସ୍ତେ ଯିଏ ଯାହାର ଭୋଗ ଥାଳି ଧରିକି ଚାଲିଲେ। ଏଇଠି ଅପାମାନେ ବି ଚାଲିଲେ, ସମସ୍ତେ ବାଏ ବାଏ କରିକି ଚାଲିଲେ। ଯେଉଁ ନୂଆ ଅପା ଆସିଥିଲେ, ସେ ବି ତାଙ୍କେ ଆଉ ତାଙ୍କ ଝିଅ ସେମାନେ ବି ପଳେଇଲେ। ସମସ୍ତେ ଭୋଗରାଗ ଟିକେ ଦିଆ ନିଆ ଦିଆ ନିଆ ହେଇଗଲୁ, କାହା ଭୋଗ କେମିତି ଆଉ କ'ଣ ବୋଲି। ତ ଫାଇନାଲି ଏଇଠି ଆମର ଏଥର କୁମାର ପୂର୍ଣ୍ଣିମା ଶେଷ, ପୁଣି କୁମାର ପୂର୍ଣ୍ଣିମାକୁ ଆରଥରକୁ ଅପେକ୍ଷା। ଅପା ବାଏ। ତ ଅଙ୍କୁ ବି ଶାଶୁଘର ରହିଲା, ଆଣ୍ଟି, ଦିଦି ବାଏ ବାଏ ବୋଲି କହିବାକୁ। ତ ଲାଷ୍ଟ ଇୟର୍ର ମାନେ ନେକ୍ସଟ ଯାହା ବି କୁମାର ପୂର୍ଣ୍ଣିମା, ତା ପାଇଁ ଅପେକ୍ଷା। ତ ଏଇଠି କିଛି ମୁଁ ଫଟୋ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ବହୁତ ସାରା ଫଟୋ ଆମେ ଭିଡ଼ିଓ କରିପାରିଲୁ ୱିଥ୍ ଚାନ୍ଦ ସହିତ। ଫଟୋଟା ତ ବଢ଼ିଆ ଲାଗୁଛି। ତ ଫାଇନାଲି ମୁଁ ଏଇଠି ମୋ ବ୍ଲଗ୍କୁ ଏଣ୍ଡିଙ୍ଗ କରୁଛି। ନେକ୍ସଟ ବ୍ଲଗ୍କୁ ପାଇଁ ୱେଟ୍ କରନ୍ତୁ, ନେକ୍ସଟ ବ୍ଲଗ୍ ଜଲ୍ଦି ଆପଣଙ୍କ ପାଖେ ଆସିକି ପହଞ୍ଚିବ। ରହିଲି, bye bye, take care, good night, happy Kumar Purnima and happy Gajalakshmi Puja. Bye bye, take care, good night, love you.